ସୁବର୍ଣ୍ଣପୁର ବଲାଙ୍ଗୀର NH 57 ଜାତୀୟ ରାଜପଥ ହରଡ଼ଖୋଲ ଛକଠାରେ ଗତ ଫେବୃଆରୀ 21 ତାରିଖରେ ହରଡ଼ଖୋଲ ଗାଁର ରାଜୀବ ଖେପିଙ୍କୁ ଅଟକାଇ କିଛି ଦୁର୍ବୃତ୍ତ ଏକ ଦାମୀ ମୋବାଇଲ ଛଡ଼ାଇ ନେଇଥିଲେ ଏବଂ ରାଜୀବଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ। ଏନେଇ ରାଜୀବଙ୍କ ଅଭିଯୋଗକୁ ଆଧାର କରି ସୋନପୁର ସଦର ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଥିଲା। କୌଶଳକ୍ରମେ 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଘଟଣାରେ ସମ୍ପୃକ୍ତ ଗିରଫ ଅଭିଯୁକ୍ତମାନେ ହେଲେ ବଲାଙ୍ଗୀର ଜିଲ୍ଲା ପୁଇଁତଳାର ରଞ୍ଜନ ପଟେଲ, ବଲାଙ୍ଗୀରର ବିଶ୍ୱଜିତ ମିଶ୍ର ଏବଂ ବରଗଡ଼ର ଆଶୁତୋଷ ରାଉତ। ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ଜଣେ ଅଭିଯୁକ୍ତ ବଲାଙ୍ଗୀରର ଶାନ୍ତନୁ ମିଶ୍ର ବୋଲି ଜଣାପଡ଼ିଛି। ସେ ଗତ 7 ତାରିଖରୁ ସୋନପୁର ପୋଲିସ ଦ୍ୱାରା ଗିରଫ ହୋଇ ସୋନପୁର ଜେଲରେ ଅଛନ୍ତି। ସୁବର୍ଣ୍ଣପୁର ପୀତାମ୍ବର ମହାପାତ୍ର, ଲାଇଭ୍ ଓଡିଶା ନ୍ୟୁଜ୍।